ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆମେ ସମସ୍ତେ ମୋବାଇଲ ବ୍ୟବହାର କରନ୍ତି, ମୋବାଇଲର ୱାଲପେପରରେ ଆପଣ କ'ଣ ରଖିବେ। ଯଦି ଆପଣ କୌଣସି ଭଗବାନଙ୍କର ଫଟୋକୁ ୱାଲପେପରରେ ରଖୁଛନ୍ତି, ଏହା କ'ଣ ହେଇଥାଏ ନା, ଆମେ ବେଳେବେଳେ କେହି କେହି ଥାଆନ୍ତି ମୋବାଇଲ କି ବାଥରୁମକୁ ନେଇଯାଇଥାନ୍ତି, ମୋବାଇଲ ଖାଇବା ସମୟରେ ଆମେ ମୋବାଇଲକୁ ଦେଖିଥାନ୍ତି ବା ଖାଦ୍ୟ ପଡ଼ିଯାଇଥାଏ ବା ଖାଇବା ସମୟରେ କଥା ହେଇଥାନ୍ତି। ଆମେ ଭଗବାନଙ୍କର ଫଟୋକୁ ଏମିତି ମୂର୍ତ୍ତିକୁ ଆମେ ଘରେ ପୂଜା କରନ୍ତି, ସେଇଭଳି ଭାବରେ ଆମ ମୋବାଇଲରେ ସେ ରହିଲେ। ତେଣୁ ୱାଲପେପରରେ କିଏ କ'ଣ ମୋବାଇଲକୁ ସେଣ୍ଡ କଲେ ସେଇଟା ଅଲଗା କଥା, କିନ୍ତୁ ୱାଲପେପର ଆମେ ସବୁବେଳେ ଦେଖିବା। ତେଣୁ ଭଗବାନଙ୍କର ଫଟୋକୁ କେବେ ବି ଆପଣ ରଖିବେ ନାହିଁ। ଏଠି ମୁଁ ଆପଣଙ୍କୁ କିଛି ପିକ୍ଚର ବିଷୟରେ କହୁଛି। ଆପଣଙ୍କୁ ବହୁତ ସାରା ଟଙ୍କା ଦରକାର, ଠିକ୍ ଅଛି। ଆପଣଙ୍କୁ ଆପଣଙ୍କର ଫୋନରେ ଆପଣଙ୍କର ଇନକମ୍, ମାନେ ଆପଣଙ୍କର କଥା କମ୍ୟୁନିକେସନ୍ ସବୁ ଫୋନରେ ହେଉଛି, ବା ଆପଣଙ୍କର ଫୋନ୍ ଆଜିକାଲି ତ ଅନଲାଇନରେ ସବୁ ହେଇଗଲାଣି, ସମସ୍ତଙ୍କ ଫୋନରେ ରହୁଛି, ଫୋନ୍ପେ, ଗୁଗୁଲ୍ ପେ ସବୁ ରହୁଛି। ଆପଣଙ୍କୁ ଯଦି ଟଙ୍କା ଦରକାର, ଆପଣଙ୍କର ମୋବାଇଲରେ କ'ଣ କରିବେ, ଗୋଟେ ଗୋଲ୍ଡେନ୍ ଟ୍ୟାପ୍ ଲାଗିଥିବ ଏବଂ ସେଥିରୁ ବହୁତ ସାରା କଏନ୍, ଗୋଲ୍ଡେନ୍ କଏନ୍ ମାନେ ବାହାରୁଥିବ, ତାକୁ ଡାଉନଲୋଡ଼୍ କଲେ ନେଟ୍ରେ ବାହାରିଯିବ। ସେୟାକୁ କ'ଣ କରିବେ ଆପଣ, କ'ଣ କରିବେ, ତାକୁ ହେଉଛି କେଉଁଠି ଲଗେଇବେ, ଆପଣଙ୍କର ୱାଲପେପର ଲଗେଇବେ। ଯଦି ଆପଣଙ୍କର ମନି ଉପରେ ବେଶୀ ଗୋଲ୍ଡ କଏନ୍, ଗୋଲ୍ଡର କଏନ୍ ସବୁ ଥିବ, ଏଟାକୁ ହେଉଛି ମନି ଉପରେ ଆପଣ ରଖିବେ। ଯଦି ଆପଣ ସ୍ପିରିଚୁଆଲରେ ଅଛନ୍ତି ଏବଂ ଆପଣଙ୍କର ବହୁତ ସାରା ମାନେ ପ୍ରକୃତରେ ଆପଣ ଭଗବାନଙ୍କୁ ପୂଜା ଏବଂ ବହୁତ ନୀତି ନିୟମରେ ଆପଣ ରହନ୍ତି, ଆପଣ କେବେ ବାଥରୁମକୁ ଫୋନ୍ ନେଇକି ଯିବେନି, ଆପଣ ଖାଇବା ସମୟରେ ମୋବାଇଲ ଦେଖିବେନି, ବା ମୋବାଇଲର ବ୍ୟବହାର ଏମିତି ଯେଉଁଠି ଭଗବାନଙ୍କୁ ଅସମ୍ମାନ ହେଲା ଭଳି ଆପଣ ଯଦି କରୁନାହାନ୍ତି, ସେ କ୍ଷେତ୍ରରେ ଆପଣ ଆପଣଙ୍କର ଯେଉଁ ଇଷ୍ଟ ଦେବାଦେବୀଙ୍କୁ ପୂଜା କରୁଛନ୍ତି, ତାଙ୍କର ସିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତାଙ୍କୁ ସାଧନା କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଆପଣଙ୍କର ଇଷ୍ଟଙ୍କର ଫଟୋକୁ ଆପଣ ରଖିପାରିବେ, ଯାହାକୁ ଆପଣ ସାଧନା କରୁଛନ୍ତି। କେତେବେଳେ ବି ଆପଣ ତାଙ୍କୁ ଦେଖିପାରିବେ, ଆପଣ ତାଙ୍କୁ ପ୍ରକୃତରେ ଭଲ ପାଆନ୍ତି ଏବଂ ମୋବାଇଲକୁ ନିୟମ ନୀତି ଭିତରେ ଆପଣ ରଖୁଛନ୍ତି, ତେବେ ସେ କ୍ଷେତ୍ରରେ ଆପଣ ଏହାକୁ ରଖିପାରିବେ। ଯଦି ଆପଣ କୌଣସି ରିଲେସନସିପ୍କୁ ଆପଣ ଚାହୁଁଛନ୍ତି ବା କୌଣସି ରିଲେସନସିପ୍ରେ ଆପଣ ରହିଛନ୍ତି ବା ଆପଣଙ୍କର ରିଲେସନସିପ୍କୁ ଆପଣ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ସେଇଟାକୁ କ'ଣ କରିବେ, ଆପଣ ଏକ ବଂଶୀ, ଭଗବାନ କୃଷ୍ଣ ବଂଶୀ ଧରିଥିବେ ବା କୌଣସି ଏକ କେବଳ ବଂଶୀ ସହିତ ବଂଶୀ ଥିବ ଏବଂ ଗୋଟେ ମୟୂର ଲାଗିଥିବ ସେଥିରେ, ତାର ଏକ ଫଟୋକୁ ଆପଣଙ୍କର ୱାଲପେପର ରଖିପାରିବେ। ଯଦି ଆପଣ ରିଲେସନସିପ୍କୁ ଚାହୁଁଛନ୍ତି, କୌଣସି ବି ରିଲେସନସିପ୍କୁ ଆପଣ ଚାହୁଁଛନ୍ତି, କାରଣ ବଂଶୀରେ ଯେତେବେଳେ ଭଗବାନ କୃଷ୍ଣ ବଂଶୀ ବଜାଉଥିଲେ ନା, ଗୋପ ମାନେ ଗୋପୀମାନେ ବା ସବୁ ସେଥିରେ ଭଲ ପାଇଯାଉଥିଲେ, ଠିକ୍ ଅଛି। ତ ସେ ବଂଶୀ ହେଉଛି ଗୋଟେ ଏକ ସୁନ୍ଦର ମଧୁର ସ୍ୱର ଆସିଥାଏ ଏବଂ ଏହାକୁ ମନକୁ ବହୁତ ଆନନ୍ଦ ଉଲ୍ଲାସ ଦେଇଥାଏ ଏବଂ ଖୁସି ଦେଇଥାଏ। ତା ଭିତରୁ ବଂଶୀର ସ୍ୱର ହେଉଛି ବହୁତ ମଧୁର ଏବଂ ବଂଶୀ ଦ୍ୱାରା ସେ ସମ୍ପର୍କରେ ଗୋଟେ ମଜବୁତ ଆସିଥାଏ। ତେଣୁ ଆପଣ ବଂଶୀର ଫଟୋ ରଖିବେ, ମୟୂର ସେଥିରେ ଥିବ, ଏହାକୁ ରଖିବେ। ଯଦି ଆପଣଙ୍କ ଭିତରେ ବହୁତ ସାରା ଭୟ ଆସୁଛି ବା ବହୁତ ସାରା ମାନେ କଷ୍ଟ ଆସୁଛି ବା ବହୁତ ସାରା ପ୍ରୋବ୍ଲେମ୍ ଭିତରେ ଆପଣ ଗତି କରୁଛନ୍ତି, ଆପଣଙ୍କୁ ସବୁବେଳେ ବହୁତ ସାରା କଷ୍ଟ ଆସୁଛି ବା ଭୟ ଆସୁଛି, କୌଣସି ଏକ ହବନ ହେଉଥିବ, ମାନେ ଯେମିତିକି ହୋମ ଯଜ୍ଞ ଆପଣ କରୁଛନ୍ତି, ଅଗ୍ନିଟା ବହୁତ ଅଧିକ ମାନେ ଜଳୁଛି ଏବଂ ଏହାକୁ ଡାଉନଲୋଡ଼୍ କରିବେନି ନେଟ୍ରୁ, କୌଣସି ଏକ ହବନ କୁଣ୍ଡର ଫଟୋକୁ ଆପଣ କ'ଣ କରିବେ, ସେଠୁ ଆଣି ଆପଣଙ୍କର ୱାଲପେପର ରଖିବେ। ଯଦି ଆପଣଙ୍କୁ ବହୁତ ସାରା ସବୁବେଳେ ଭୟ ଏବଂ କଷ୍ଟ ଅଧିକ ରହୁଛି, ଏହାକୁ ଆପଣ କରିପାରିବେ। ଏବଂ ତା ସହିତ ୱାଲପେପରରେ ସବୁବେଳେ ମା ବାପାଙ୍କର ଫଟୋ ରଖିବା ଇଏ ଅତ୍ୟନ୍ତ ପକ୍ଷେ ଶୁଭ ହେଇଥାଏ। ଯେଉଁମାନେ ଆଉ ଏକ କଥା ହେଉଛି, ଯେତେବେଳେ ଆପଣ ପର୍ଟିକୁଲାର କୌଣସି ଏକ ରିଲେସନକୁ ଆପଣ ଚାହୁଁଛନ୍ତି ବା ପର୍ଟିକୁଲାର କୌଣସି ଏକ ରିଲେସନକୁ ଆପଣ ଚାହୁଁଛନ୍ତି ଯେ ଏଇ ଆପଣଙ୍କର ମୁଖ୍ୟ ହେଉଛି ଏଇ ରିଲେସନ ହିଁ ମୋର ଲାଇଫରେ ଦରକାର ବା ଏଇ ରିଲେସନରେ ମୁଁ ରହିବାକୁ ଚାହୁଁଛି, ତାଙ୍କ ସହିତ ଏକ ସୁନ୍ଦର ଫଟୋ ଆପଣଙ୍କର ୱାଲପେପରରେ ଆପଣ ଏହାକୁ ରଖିପାରିବେ। ଏବଂ ଏହା ସହିତ ୱାଲପେପରରେ ଆପଣ ଯେତେବେଳେ ଆପଣ ରଖିବେ ନା, ସେଠି କ'ଣ କରିବେ, ଏକ 6 ନମ୍ବରଟା ତା ତଳେ ଯେମିତି ୱାଲ୍ ସେମିତି କରାଯାଉଛି, ସେମିତି ଫଟୋ ତଳେ ଆପଣ 6 ନମ୍ବରକୁ ଆପଣ ରଖିଦେବେ। କୌଣସି ଏକ ଯେତେବେଳେ ଆମେ କୌଣସି ପ୍ରକାରର ବହୁତ ସାରା ଯନ୍ତ୍ରଣା ବା କଷ୍ଟ, ଏକ କାର୍ଯ୍ୟଟା ଆମର ଡିଲେ ଅଧିକ ଭାବରେ ଡିଲେ ହେଇ ହେଇ ଚାଲୁଛି ବା ଅତି ସ୍ଲୋ ପ୍ରୋସେସ୍ରେ ଆମର ଯେତେବେଳେ କୌଣସି ଏକ କାର୍ଯ୍ୟଟା ଚାଲୁଛି, ସେତେବେଳେ ଆପଣଙ୍କର ଅଶ୍ୱତ୍ଥ ବୃକ୍ଷର ଫଟୋକୁ ଆପଣ ରଖିପାରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।